ଜୟ ଗଣପତି ବାବା, ଜୟ ମା ସରସ୍ୱତୀ। ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ। ପୂର୍ବରୁ ଆମେ ଏହାର ବେସିକ୍ କନସେପ୍ଟ ସବୁ କ୍ଲିୟର କରିଦେଇଛେ। ବାକ୍ୟ କାହାକୁ କୁହାଯାଏ, ପଦ କ'ଣ, ବାକ୍ୟ କ'ଣ, କେମିତି ଗଠନ ହେଉଛି, ସେସବୁ ବିଷୟରେ ଡିଟେଲ୍ସ ଦେଖିଛେ। ଆଜି ଆମେ ଏଇ ଚାପ୍ଟରରେ ଦେଖିବା, ତାର ପ୍ରଥମ ଚାପ୍ଟରରେ ଆମର ଯେଉଁ ବାକ୍ୟ ବିଚାର ରହିଛି, ସେଠି କ'ଣ କ'ଣ ସବୁ ଅଛି, ଏକ୍ଜାମ୍ ପାଇଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଅଛି, ସେସବୁ ଦେଖିବା। ଯଦି ଏପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଏବେ ଦେଖିବା ଆମର କ'ଣ କ'ଣ ସବୁ ଟପିକ୍ ରହୁଛି, ଏକ୍ଜାମ୍ ପାଇଁ ଆମେ କେମିତି ଲେଖିଲେ ଆମେ ଭଲ ମାର୍କ ରଖିପାରିବା, ସେ ବିଷୟରେ ସବୁ ଡିଟେଲ୍ସ ଡିସ୍କସ୍ କରିବା। ସେଥିପାଇଁ ତୁମେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏଣ୍ଡ ଯାହା ବି କିଛି ମୁଁ ପଏଣ୍ଟ କହିବି, ସବୁ କିଛି ତୁମ ଏକ୍ଜାମ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ପ୍ରଥମେ କ'ଣ ନା ଆମର ବାକ୍ୟ ବିଚାର ଚାପ୍ଟରଟାରେ କ'ଣ ଅଛି ନା ଆମର ଗୋଟେ ବହୁତ ସୁନ୍ଦର ଶ୍ଳୋକ ଲେଖା ହେଇଛି। କ'ଣ ନା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ କ'ଣ ନା ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନର ଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଚା ଖଞ୍ଚି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ଓ ଭାବ ପ୍ରକାଶ କରିବା ସହଜ ହୁଏ। ମାନେ କ'ଣ ସେ କହୁଛି ନା ଆମେ ଯଦି ସୁନ୍ଦର କଥାଟାକୁ, ଗୋଟେ ଯେକୌଣସି ବି କ୍ରୋଧ କଥା ଥାଉ କିମ୍ବା ଭଲ କଥା ଥାଉ, ତାକୁ ଆମେ ଯେତେ ସୁନ୍ଦର କହିବା, କଥାଟା ଆମକୁ ସେତେ ସୁନ୍ଦର ଲାଗିବ। ଆମେ ଆମର କେଶକୁ ଯେତେ ଭଲସେ ବାନ୍ଧିବା, ସେଇଟା ସେତେ ସୁନ୍ଦର ଦେଖାଯିବ। ଠିକ୍ ସେମିତି କଥାକୁ କେମିତି ସୁନ୍ଦର କରିବା? ଆମେ ଯେମିତି ମଥାକୁ ବାନ୍ଧୁଛେ, ବିଭିନ୍ନ ଟାଇପ୍ର କ୍ଲିପ୍ ଦେଇ ଦେଉଛେ, ରବର ବ୍ୟାଣ୍ଡ ଦେଇ ଦେଉଛେ, ସେସବୁ ଦେଇ ଦେଉଛେ। କିନ୍ତୁ ଆମର କଥାକୁ କ'ଣ କରିବା? କଥାକୁ ସୁନ୍ଦର କରିବା ପାଇଁ ଆମେ ଓଡ଼ିଆ ବ୍ୟାକରଣର ୟୁଜ୍ କରିବା। ଓଡ଼ିଆ ବ୍ୟାକରଣରେ ଆମେ ଦେଖିବା ଆମେ କେମିତି ସବୁ କିଛି ୟୁଜ୍ କରିବା। ବାକ୍ୟ କ'ଣ, ପଦ କ'ଣ, ବର୍ଣ୍ଣ କ'ଣ, ଅକ୍ଷର କ'ଣ, ସେସବୁ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଦେଇଛୁ, ଯେଉଁଟାକି ପୁରା ବେସିକ୍ ଇଣ୍ଟ୍ରୋଡକ୍ସନ୍ ଅଛି ତୁମମାନଙ୍କ ପାଇଁ। ତୁମେ ଯଦି ସେଇ କ୍ଲାସ୍ କରିନ, ତାହେଲେ ଯାଇକି ନିଶ୍ଚିତ ଭାବରେ କରିଦେବ, କାରଣ ସେ କ୍ଲାସ୍ ଦେଖିଲେ ହିଁ ତୁମେ ଆଜିର ବୁଝିପାରିବ। ଦେଖ, ଯେମିତିକି ମୁଁ କିଛି ସେଣ୍ଟେନ୍ସ ସେଠି ଲେଖିଛି। ଅରୁଣ କାଲି, ଗୋଟେ ବକ୍ତବ୍ୟଟା କ'ଣ ଅସମ୍ପୂର୍ଣ୍ଣ ଅଛି। ଗଛ ଚଢ଼ି ଆମ୍ବ ତୋଳିଲା, ଗୋଟେ ଗୋଟେ ୱାର୍ଡ଼ ଗୁଡ଼ା ଏସବୁ କ'ଣ ଗୋଟେ ଗୋଟେ ବାକ୍ୟଟା କ'ଣ ଅସମ୍ପୂର୍ଣ୍ଣ, ବକ୍ତବ୍ୟ କିଛି ସମ୍ପୂର୍ଣ୍ଣ ଦେଉନି କି? ଅରୁଣ କାଲି କ'ଣ କଲା, କିଛି ବୁଝା ପଡ଼ୁନି। ଗଛରେ ଚଢ଼ି କ'ଣ? ଗଛରେ ଚଢ଼ି ଆମେ ଏଇ ଯେଉଁ କ ଖ ଗ ତିନୋଟି ବାକ୍ୟର କିଛି ସମ୍ପୂର୍ଣ୍ଣ ମିନିଂ ଆସୁନାହିଁ। ତ ଏଇଟା କେମିତି ମିନିଂ ଆସିବ, ତାକୁ ଆମେ ଦେଖିବା। ଦେଖ, ଆମେ ଯଦି ତିନିଟା ବାକ୍ୟ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ମାନେ କ ଖ ଗକୁ ଯୋଡ଼ିଦେବା, ତାହେଲେ ଏଇ ଜିନିଷଟା ହେଇଯିବ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା। ଏଇଟା କ'ଣ ଗୋଟେ ବକ୍ତବ୍ୟ ସମ୍ପୂର୍ଣ୍ଣ ବାକ୍ୟଟା ହେଉଛି। ଏହା ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରୁଅଛି। ଏହାକୁ ଆମେ ବାକ୍ୟ କହିବା। ଏଠି ଆମେ କ'ଣ ଜାଣିଲେ? ଦେଖ, ମିନିଂଲେସ୍ ଥିଲା ଫାଷ୍ଟ ଯେଉଁ ସବଜେକ୍ଟ ମାନେ ଦେଖିଲେ ଆମେ ଅରୁଣ କାଲି, ସେଇ ୱାର୍ଡ଼ଟା କ'ଣ ଥିଲା? ଆମ ପାଇଁ କିଛି ମିନିଂ ଦେଉନଥିଲା। କିନ୍ତୁ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏଇଟା ଗୋଟେ ମିନିଂ ଦେଉଛି। ତେଣୁକରି ଆମେ ଏହାକୁ କ'ଣ କହିବା? ବାକ୍ୟ କହିବା। ମାନେ କ'ଣ, ଇଏ ଆମର ମନର ଭାବକୁ, ଆମ ଫିଲିଙ୍ଗସ୍, ଆମେ ଯେଉଁ ଗୋଟେ ୱାର୍ଡ଼ଟାକୁ ଠିକ୍ସେ ବୁଝିପାରିବା, ଆମ ମାଇଣ୍ଡ ମଧ୍ୟ ତାକୁ ଆକ୍ସେପ୍ଟ କରୁଛି। ବୁଝିପାରିଲ ନା? ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି, ଏହାକୁ ଆମେ ବାକ୍ୟ କହିବା। ଏହି ବାକ୍ୟରେ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଲା, ଏହି ପଦ ଗୁଡ଼ିକର ବାକ୍ୟରେ ଗୋଟିଏ ଗୋଟିଏ ଏକକ ଅଟନ୍ତି। ଦେଖ, ଏଠି କ'ଣ ନା ପଦ କାହାକୁ କହିବା ନା ବାକ୍ୟରେ ଯାହା ଯାହା ବି ସବୁ ୱାର୍ଡ଼ ଅଛି, ସମସ୍ତଙ୍କୁ ପଦ କହିବା। ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଲା, ଏମାନେ ଗୋଟେ ଗୋଟେ ପଦ ଏବଂ ସମସ୍ତେ ମିଶିକି ହିଁ ଏଇ ବାକ୍ୟଟି ଗଠନ ହେଇଛି। ବାକ୍ୟଟି କେମିତି ଗଠନ ହେଲା? ଗୋଟେ ସମ୍ପୂର୍ଣ୍ଣ ଭାବ ପ୍ରକାଶ ଦେଇଛି ଆମକୁ। ଆମେ ତାକୁ କ'ଣ ଆକ୍ସେପ୍ଟ କଲେ, ତାର ଆମେ ମିନିଂ ବୁଝିପାରିଲେ, ସେଥିପାଇଁ ଆମେ ତାକୁ ଗୋଟେ ବାକ୍ୟ କହିବା। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍, ଗୋଟେ ପ୍ରଶ୍ନ ନେଇକି ଗୋଟେ ଏକ୍ଜାମ୍ପଲ୍ କରିବା। ତୁ ଖାଇଲୁ। ଏଠି ତୁ ଆଉ ଖାଇଲୁ କ'ଣ ଦୁଇଟା ପଦ ହେଉଛି। ହଁ ହଁ ହେଉଛି ଗୋଟିଏ ପଦ। ତ ତାର ଆମେ ଆନ୍ସର୍ ପାଇଗଲୁ। ତାହେଲେ ଏହାର ଡେଫିନେସନ୍ କ'ଣ ହେବ? ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ଦେଖ, ଏଇଠି ଯେଉଁ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଲା, ମାନେ କ'ଣ ଏକ ବା ଏକାଧିକ ପଦ, ଗୋଟେରୁ ଅଧିକ ପଦ ମାନେ ଅଛନ୍ତି। ଏମାନେ ମିଶିକରି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଦେଉଛନ୍ତି। ତ ତାକୁ ଆମେ କ'ଣ କହିବା ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଛି, ତେଣୁକରି ଆମେ ତାକୁ ବାକ୍ୟ ବୋଲି କହିବା। ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ଦେଖିବା ଗୋଟେ ଶୁଦ୍ଧ ବାକ୍ୟ ହେବା ପାଇଁ କ'ଣ କ'ଣ ଦରକାର। ଦେଖ, ଶୁଦ୍ଧ ବାକ୍ୟ ହେବା ପାଇଁ ତିନିଟା ଜିନିଷ ଦରକାର ହୁଏ। ପ୍ରଥମ କ'ଣ ନା ଗୋଟେ ବାକ୍ୟ ଶୁଦ୍ଧ ବାକ୍ୟ ହେବା ପାଇଁ ତାର ଯୋଗ୍ୟ ଥିବା ଦରକାର, ତାର ଯୋଗ୍ୟତା ଥିବା ଦରକାର। ଯୋଗ୍ୟତା ମାନେ କ'ଣ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମାନେ ବାକ୍ୟରେ ଯେତେ ବି ସବୁ ପଦ ୟୁଜ୍ କରାଯାଇଛି, ସେମାନଙ୍କର ପାରସ୍ପରିକ ସମ୍ବନ୍ଧ, ମାନେ ଗୋଟେ ପଦ ଆଉ ଗୋଟେ ପଦ ସହିତ ସମ୍ବନ୍ଧ ରଖିଥିବ, ସମ୍ପର୍କ ଥିବ, ତାକୁ ହିଁ ଆମେ ଯୋଗ୍ୟତା ବୋଲି କହିବା। ଯେମିତିକି ତା ପାଖରେ କାପାସିଟି ଥିବା ଦରକାର ଗୋଟେ ଯୋଗ୍ୟ ହେବା ପାଇଁ। ଦେଖ, ଯେମିତିକି ବାଳକଟି ଉଡ଼ୁଅଛି, ଏଠି କ'ଣ ବାକ୍ୟ? ବାଳକଟି ଉଡ଼ିପାରେ କି? ବାଳକଟି ଉଡ଼ିପାରେ ନାହିଁ। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇପାରେ କି? ମେ ମେ କରିକି ସେ ଗୀତ ଗାଇବ କି? ନା, ତାର ଗୀତ ଗାଇବାର ଯୋଗ୍ୟ ନାହିଁ। ଗଛଟି ପାଣି ଚଳିଗଲା, ଗଛରେ କ'ଣ ପାଣି ଜଳିପାରେ କି? ମାନେ ପାଣିରେ ଗଛ ଜଳିପାରେ କି? ଜମା ବି ନୁହଁ, ନିଆଁରେ ଗଛ ଜଳିଯାଏ। ତ ଏଠି କ'ଣ ହେବ? ଯୋଗ୍ୟ ହେଉଛି କି? ମାନେ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସଟା ସେକେଣ୍ଡ ସେଣ୍ଟେନ୍ସ ସହିତ, ମାନେ ଫାର୍ଷ୍ଟ ପଦଟା ସେକେଣ୍ଡ ପଦ ସହିତ ତାର କିଛି ଯୋଗ୍ୟତା ହେଉନାହିଁ, କିଛି ସମ୍ବନ୍ଧ ହେଉନାହିଁ। ସମ୍ବନ୍ଧ ହେଉନାହିଁ ମାନେ କ'ଣ? ସେ ଯୋଗ୍ୟତା ଦେଉନାହିଁ। ତ ଆମର ଠିକ୍ ଆନ୍ସର୍ କ'ଣ ହେବ ନା, ବାଳକଟି ଉଡ଼ୁଅଛି ଜାଗାରେ ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା, ଏଇସବୁ ହେବ ଆମର କରେକ୍ଟ ଆନ୍ସର୍। ଦେନ୍ ଆମର ସେକେଣ୍ଡ କ'ଣ ନା ଆକାଂକ୍ଷା ଦେଖିବା। ଆକାଂକ୍ଷା କ'ଣ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିବା। ମାନେ କ'ଣ? ବାକ୍ୟର ଯେଉଁ ଗୋଟେ ପଦ ଆଉ ଗୋଟେ ପଦ ଉପରେ ଅର୍ଥବୋଧକ ପାଇଁ ସେ ଡିପେଣ୍ଡ କରିବ, ମାନେ ଗୋଟେ ପଦ ଆଉ ଗୋଟେ ପଦ ନହେଲେ ତାର କିଛି ଅର୍ଥ ହେବ ନାହିଁ। ଏକ୍ଜାମ୍ପଲରେ ଦେଖିବା। ଦେଖ, ମଦନ ସହିତ dash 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 dash, କିଛି କୌଣସି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ମାନେ କ'ଣ ନା, ଇଏ କିଛି ଗୋଟେ ପୂର୍ଣ୍ଣ ହେଉନାହିଁ। ମାନେ ଦେଖ, ମଦନ ସହିତ ମାନେ ମଦନ ସହିତ ତାପରେ କ'ଣ ଅଛି? କିଛି ବି ନାହିଁ। ଆମେ ତାକୁ କିଛି ଜାଣିପାରୁଛେ କି? ଜାଣିପାରୁନେ। ଇଏ କ'ଣ କରୁଛି? ତାରପରେ କ'ଣ ହେବ, ଇନସିଡେଣ୍ଟ କ'ଣ ହେବ, ଘଟଣାଟା, ସେଥିପାଇଁ ଆଉ କିଛି କଥା ପାଇଁ ସେ ଅପେକ୍ଷା କରିକି ରଖୁଛି। ଠିକ୍ ସେମିତି ରବିବାର ଦିନ ଚପଳା, ରବିବାର ଦିନ ଚପଳା କ'ଣ କିଛି ଅର୍ଥ ହେବା ପାଇଁ, ତାର ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆଉ କିଛି ପଦକୁ ଅପେକ୍ଷା କରୁଛି। ତାହେଲେ ଆମେ ଏହାର ଫୁଲ୍ ବାକ୍ୟ କ'ଣ ହେବ? ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତ ଏଇଟା ହେଉଛି ଆମର କରେକ୍ଟ ହେବ, କାରଣ ଅର୍ଥବୋଧକତା ପାଇଁ ଗୋଟେ ବାକ୍ୟ ଅନ୍ୟ ବାକ୍ୟ ଉପରେ ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ, ଆସକ୍ତି କ'ଣ, ଏସବୁ ବିଷୟରେ ସେ ପଚାରିଦେବ। ତ ଯିଏ ଅନ୍ୟ ଉପରେ ଡିପେଣ୍ଡ କରୁଛି ତାକୁ ଆମେ ଆକାଂକ୍ଷା କହିବା। ଯେଉଁ ବାକ୍ୟଟା ଆଉ ଗୋଟେ ବାକ୍ୟ ଉପରେ କ'ଣ ହେଉଛି, ଯୋଗ୍ୟ ଉପରେ ନିର୍ଭର କରୁଛି, ଅର୍ଥପୂର୍ଣ୍ଣ ଭାବ ପ୍ରକାଶ ପାଇଁ ନିର୍ଭର କରୁଛି, ତାକୁ ଆମେ କ'ଣ କହିବା? ଯୋଗ୍ୟତା କହିବା। ଯେମିତିକି ଗଛଟି ଦୌଡ଼ୁଛି, ସେ କେବେ ବି ସମ୍ଭବ ନୁହେଁ, କାରଣ ସେଟା ତାର ଯୋଗ୍ୟ ନାହିଁ ଗଛର ଦୌଡ଼ିବା ପାଇଁ। ବାକ୍ୟଟା କ'ଣ ଆମର ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁନାହିଁ, ତ ତେଣୁକରି ତାକୁ ଆମେ ଯୋଗ୍ୟତା କହିବାନି। ଗଛଟି ସ୍ଥିର ଭାବରେ ଅଛି ହେବ ଗୋଟେ ଯୋଗ୍ୟତା। ବୁଝିପାରିଲ? ବା ବାଳକଟି ଦୌଡ଼ୁଛି। ଦେନ୍ ଦେଖିବା ଆମେ ଆସକ୍ତି କାହାକୁ କୁହାଯାଏ। ଦେଖ, ଆସକ୍ତିର ଡେଫିନେସନ୍ କ'ଣ ନା, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଯେତେ ସବୁ ପଦମାନେ ଅଛନ୍ତି ସେମାନଙ୍କୁ ସଞ୍ଚୟ କରିକି ରଖିବା, ତାଙ୍କ ଭିତରେ ଗୋଟେ ସୌନ୍ଦର୍ଯ୍ୟ, ମାନେ କ'ଣ ପୂର୍ଣ୍ଣ ସେଣ୍ଟେନ୍ସ ଗଠନ କରିବା ପାଇଁ ଯାହା ବି ଆମେ ସୌନ୍ଦର୍ଯ୍ୟ ରୂପରେଖ ଦେବା। ଯେମିତିକି ଆମର କହି ଜାଣିଲେ କଥାଟା ସୁନ୍ଦର ହେଉଛି, ବାନ୍ଧି ଜାଣିଲେ ମଥାଟା ସୁନ୍ଦର ହେଉଛି। ମଥାଟାକୁ ବାନ୍ଧିକି ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପ୍ରକାର କ୍ଲିପ୍, କ୍ଲେଚର୍, ହେୟାର ଷ୍ଟାଇଲ୍ କରିଥାଉ। ଠିକ୍ ସେମିତି ଆମର ପଦ ବା ବାକ୍ୟକୁ ସୌନ୍ଦର୍ଯ୍ୟ କରିବା ପାଇଁ ଆମେ ଆସକ୍ତିର ବ୍ୟବହାର କରିଥାଉ। ଆସକ୍ତି କ'ଣ କ'ଣ ଅଛି ନା, ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ଆମର ବୁଝାଇଥାଏ। ଆସକ୍ତିକୁ ମଧ୍ୟ ପଦ ବିନ୍ୟାସ ବୋଲି କୁହାଯାଏ। ପଦ ବିନ୍ୟାସ କହିଲେ କ'ଣ? ବାକ୍ୟର ଗୋଟେ ଛୋଟ ପାର୍ଟଟାକୁ ବୁଝାଯାଏ। ବୁଝିପାରିଲ? ନେକ୍ସଟ ଦେଖିବା। ହଇ ହେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି। ଏଠି କିଛି ବୁଝା ପଡ଼ୁଛି କି? କିଛି ବୁଝା ପଡ଼ୁନି। ଉପରୋକ୍ତ ବାକ୍ୟ ଦୁଇଟି କର୍ତ୍ତା କ୍ରିୟା ଥିଲେ ମଧ୍ୟ ପଦଗୁଡ଼ିକ ସଜେଇ ହୋଇ ରହିନାହିଁ, ତେଣୁକରି ସମ୍ପୂର୍ଣ୍ଣ ବା ସଠିକ୍ ରୂପ ଦେଇପାରୁନାହିଁ। ଯେମିତିକି ହଇ ହେଲେ ପ୍ରାପ୍ତ ବନ୍ଧୁତ୍ୱ ଗୌତମ ତପସିଦ୍ଧ, କିଛି ବୁଝି ହେଉଛି କି ନାହିଁ? ଏଠି କ'ଣ ଅଛି? ଆମର କର୍ତ୍ତା ଅଛି, କ୍ରିୟା ଅଛି, କର୍ମ ଅଛି, ନାମବାଚକ ଅଛି, ଅବ୍ୟୟ ଅଛି, ସବୁ କିଛି ଅଛି, କିନ୍ତୁ ତାର କ'ଣ ହେଉଛି? ସେ ମିନିଂଲେସ୍ ହେଉଛି, ତାର କିଛି ସୌନ୍ଦର୍ଯ୍ୟ ନାହିଁ। ସେଇ ସୌନ୍ଦର୍ଯ୍ୟଟାକୁ ଯିଏ ପରିପୂର୍ଣ୍ଣ କରିବ ତାକୁ ହିଁ ଆସକ୍ତି କୁହାଯାଏ। ଯେମିତିକି ଆମେ ଲେଖିପାରିବା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ଗୌତମ ଯିଏକି ଗୋଟେ ନାମ, ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କରିଛନ୍ତି। ଚନ୍ଦନା ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି। ବୁଝିପାରିଲ କେମିତି ହେଉଛି? ଦେନ୍ ଆମର ନେକ୍ସଟ ଦେଖିବା, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ବାକ୍ୟାଂଶ କୁହାଯାଏ। ଦେଖ, ଗୋଟେ ବାକ୍ୟ ଅଛି, ସେଠି କିଛି ଆମର ପଦ ବୁଝା ପଡ଼ୁଛି, କିଛି ନିର୍ଦ୍ଦିଷ୍ଟ ଅଂଶ ବୁଝା ପଡ଼ୁଛି, ତ ତାକୁ ଆମେ କ'ଣ କହିବା? ଗୋଟେ ଛୋଟ ପାର୍ଟଟାକୁ କ'ଣ କହିବା ନା ବାକ୍ୟାଂଶ କହିବା। ଯେମିତି ଦେଖ, ହରିହରଙ୍କ କଥା ଶୁଣି ମଥା।
ଘଣ୍ଟ ବାଜିଲା ଅଥଚ ପିଲାମାନେ। ଦେଖ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକ ବାକ୍ୟାଂଶ କହିବା। ମାନେ ହରିହରଙ୍କ କଥା ଶୁଣି ମଥା, ଏଇଟା ଆମେ ବୁଝିପାରୁଛେ କି ହରିହରଙ୍କର କଥା ଶୁଣି, ଏଠି ଆମକୁ କିଛି ସେମିତି କ୍ରିଟିକାଲ ଲାଗୁନି। ଯେମିତିକି ହରିହରଙ୍କ କଥା ଶୁଣି ମଥା ଆଶ୍ଚର୍ଯ୍ୟ ହେଲେ ଓ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହ ମୋଟ ଅକ୍ଷରର ଲିଖିତ ରୂପ ଯୋଡ଼ା ଥିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶପୂର୍ଣ୍ଣ ବାକ୍ୟ ଏକ ବାକ୍ୟାଂଶ ଅଟେ। ବାକ୍ୟର ଗୋଟେ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା, ଯିଏକି ଆମକୁ ବୁଝା ପଡ଼ୁଥିବ। ହଁ, ହରିହରଙ୍କ କଥା ଶୁଣି, ହଁ, ହରିହରଙ୍କ କଥା ଶୁଣିକି ପିଲାଙ୍କର କିଛି ଗୋଟେ ଆକ୍ସନ୍ ହେଇଥିବ, କିଛି ଗୋଟେ ରିଆକ୍ସନ୍ ଦେଇଥିବେ ସେମାନେ। ତ ଏଠି ଆମେ କ'ଣ ତାର ନିର୍ଦ୍ଦିଷ୍ଟ କଥାଟାକୁ ଆମେ ବୁଝିପାରୁଛେ। ବୁଝିପାରିଲ ନା ସମସ୍ତେ? ନେକ୍ସଟ ଦେଖିବା କ'ଣ ନା ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ଦେଖ, ଖଣ୍ଡବାକ୍ୟ କହିଲେ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏଠି କ୍ୱେଶ୍ଚିନ୍ ଆସିବ, ଦିଦି, ସମାପିକା କ୍ରିୟା କାହାକୁ କୁହାଯାଏ? ସମାପିକା କ୍ରିୟା କାହାକୁ କୁହାଯାଏ ନା ଯାହାର ଗୋଟେ କ୍ରିୟା ଥିବ ଆଣ୍ଡ ସେଟା ସମାପ୍ତି ହେଉଥିବ ସେଇ ବାକ୍ୟଟିରେ, ତାକୁ ଆମେ ସମାପିକା କ୍ରିୟା କହିବା। ଆଣ୍ଡ ଅସମାପିକା କ୍ରିୟା, ଯେଉଁ କ୍ରିୟାଟା ଥିବ କିନ୍ତୁ ତାର କିଛି ସମାପ୍ତି ଫର୍ମ ଦେଉନଥିବ, ତାହେଲେ ଆମେ ତାକୁ ଅସମାପିକା କ୍ରିୟା ବୋଲି କହିବା। ଖଣ୍ଡବାକ୍ୟ କାହାକୁ କୁହାଯାଏ ଆସିଲେ ଏକ୍ଜାମରେ ପଚାରେ, ତୁମମାନେ ଲେଖିପାରିବ କି ନାହିଁ? ଯେଉଁ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିବା ନା ସମସ୍ତ ବାକ୍ୟର ସମାପିକା କ୍ରିୟାର ଅଂଶଟାକୁ ଆମେ ଗୋଟେ ଖଣ୍ଡ ଖଣ୍ଡ ବାକ୍ୟ କହିବା। ଯେମିତିକି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇଟା ପୁରା ଗୋଟେ ଖଣ୍ଡ ବାକ୍ୟଟା, ବୁଝିପାରୁଛ? ଏଠି କ'ଣ ଗୋଟେ ସମାପିକା କ୍ରିୟା ଅଛନ୍ତି, କାଟନ୍ତି ଗୋଟେ ସମାପିକା କ୍ରିୟା, ଗୋଟେ କ୍ରିୟାପଦ। ଏଠି ଆମର କିଏ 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 କରନ୍ତି କର୍ତ୍ତା, ହେବ କ'ଣ ହେବ, ସବୁକିଛି ଗୋଟେ ଗୋଟେ ଆମର ପାଇଯାଉଛି। କିଏ ପ୍ରଥମ, ପ୍ରଥମ କିଏ ହେଲା, ଏଇଟା ଗୋଟେ ଖଣ୍ଡବାକ୍ୟ। ଏଠି ଆମର କିଏ କିଏ ହେଉଛି ଆମର କର୍ତ୍ତା ଆଉ ହେବ ଗୋଟେ କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉର୍ଦ୍ଧ୍ୱ ଉଦାହୃତ ବାକ୍ୟକୁ ଆମେ ଖଣ୍ଡବାକ୍ୟ କହିବା। ତାହେଲେ ପୁରା ବାକ୍ୟ କିଏ? ଯିଏକି ମନର ଭାବକୁ ପୁରା ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଥିବ, କର୍ତ୍ତା, କ୍ରିୟା, କର୍ମ, ଅବ୍ୟୟ ସବୁକିଛିର ସମଷ୍ଟିରେ ଥିବ। କିନ୍ତୁ ଖଣ୍ଡବାକ୍ୟ କ'ଣ? ଗୋଟେ କେବଳ ଗୋଟେ ସମାପିକା କ୍ରିୟା ଥିବ, ବାକ୍ୟର ଗୋଟେ ଅଂଶଟାକୁ ଆମେ ଖଣ୍ଡବାକ୍ୟ କହିବା। ବୁଝିପାରିଲ? ଏବେ ଆମେ ତାର କିଛି ନେକ୍ସଟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ପ୍ରଥମ ଭାଗରେ ତୁମର ଯେତିକି ଯେତିକି କ୍ୱେଶ୍ଚନ୍ ଅଛି, ସେ ସବୁକୁ ଡିସ୍କସ୍ କରିବା। ଦେଖ, ପ୍ରଥମେ କ'ଣ କହୁଛି? ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଥାଉ। ଯେମିତିକି ହରି ବହି ପଢ଼ୁଛି। ହରି ମାନେ କ'ଣ? ଏଠି ହରି ବହି ପଢ଼ୁଛି, ଗୋଟେରୁ ଅଧିକ ପଦ ଅଛନ୍ତି ଏବଂ ଆମର ମନର ଭାବକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତେଣୁକରି ଆମେ ତାକୁ ବାକ୍ୟ କହିବା। ଯେମିତିକି ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର ଲକ୍ଷଣ କିଏ କହିପାରିବ? ଏକ ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। କ'ଣ କ'ଣ? ସେ ବାକ୍ୟର ଯୋଗ୍ୟତା ଥିବା ଦରକାର, ଆକାଂକ୍ଷା ଥିବା ଦରକାର ଆଣ୍ଡ ଆସକ୍ତି ଥିବା ଦରକାର। ବୁଝିପାରିଲ? ଦେନ୍ ନେକ୍ସଟ ଦେଖିବା, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ବାକ୍ୟର ଯୋଗ୍ୟତା କହିଲେ ଆମେ କ'ଣ ବୁଝିବା? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟଟି ଅର୍ଥପୂର୍ଣ୍ଣ ଓ ଯୁକ୍ତିଯୁକ୍ତ ହେବା ଆବଶ୍ୟକ। ମାନେ ବାକ୍ୟରେ ଯେତେ ବି ସବୁ ପଦ ବ୍ୟବହାର କରୁଛେ, ପରସ୍ପର ଉପରେ ଯୋଗ୍ୟତା ଥିବ, ବାକ୍ୟଟି ଅର୍ଥପୂର୍ଣ୍ଣ ଏବଂ ଯୁକ୍ତିଯୁକ୍ତ ଥିବା ଦରକାର। ତାହେଲେ ଆମେ ତାକୁ କ'ଣ କହିବା? ଯୋଗ୍ୟତା ବୋଲି କହିବା। ପରସ୍ପର ସମ୍ବନ୍ଧ କଥା ସେ କହୁଛି, ପାରସ୍ପରିକ ସମ୍ବନ୍ଧ ଥିବ। ତାହେଲେ ଆସକ୍ତି କ'ଣ? ଆସକ୍ତି କ'ଣ ନା ବାକ୍ୟର ପଦଗୁଡ଼ିକର ଶୃଙ୍ଖଳିତ ବିନ୍ୟାସ ବା ସାଜସଜ୍ଜାକୁ ଆମେ ଆସକ୍ତି ବୋଲି କହିବା। ଯେମିତିକି ଗୋପବନ୍ଧୁ ଜଣେ ସଚ୍ଚା ଦେଶଭକ୍ତ ଥିଲେ। ଏଠାରେ ପଦଗୁଡ଼ିକ ଠିକ୍ କ୍ରମରେ ସଜେଇ ହେଇକି ଅଛି। ତାଙ୍କର ଟିକଲି, ପାଉଡ଼ର, ଲିପଷ୍ଟିକ୍, ଆମର ଇୟରିଙ୍ଗସ୍ ଯାହା ବି ଅଛି, ସବୁକିଛି ଠିକ୍ ଠିକ୍ ଜାଗାରେ ତାର ସଜେଇ ହେଇକି ଅଛି ବାକ୍ୟରେ। ତ ଇଏ ହେଉଛି ଆମର ଆସକ୍ତି। ଦେନ୍ ନେକ୍ସଟ ଦେଖିବା, ଆକାଂକ୍ଷା କହିଲେ କ'ଣ ବୁଝ? ନା ଆକାଂକ୍ଷା କହିଲେ କ'ଣ ବୁଝ? ଆନ୍ସର୍ କ'ଣ ହେବ? ବାକ୍ୟର ଗୋଟିଏ ପଦ ଶୁଣିବା ପରେ ଅନ୍ୟ ପଦ ଶୁଣିବା ପାଇଁ ଇଚ୍ଛା ବା ଜାଗ୍ରତ ହୁଏ, ଏହାକୁ ଆମେ ଆକାଂକ୍ଷା କହିବା। ମାନେ ଗୋଟେ ପଦ ଆଉ ଗୋଟେ ପଦ ଉପରେ ସବୁବେଳେ ଡିପେଣ୍ଡ କରୁଥିବ, ଆଗ୍ରହ କରୁଥିବ, ତାକୁ ଆମେ ଆକାଂକ୍ଷା ବୋଲି କହିବା। ଦେନ୍ ନେକ୍ସଟ ଦେଖିବା, ବାକ୍ୟ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟ କାହାକୁ କୁହାଯିବ, ଦୃଷ୍ଟାନ୍ତ ମାନେ କହିଲେ କ'ଣ? ଉଦାହରଣ ଦେଇକି ବୁଝାଅ। ଦେଖ, ବାକ୍ୟ ସରି ବାକ୍ୟାଂଶ କାହାକୁ କୁହାଯିବ, ଉଦାହରଣ ଦେଇକି ବୁଝାଅ ବା ଦୃଷ୍ଟାନ୍ତ ଦେଇକି ବୁଝାଅ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା କେତୋଟି ପଦର ସମଷ୍ଟିକୁ ଆମେ ବାକ୍ୟାଂଶ କହିବା। ନିର୍ଦ୍ଦିଷ୍ଟ ଅଂଶ ବା କେତୋଟି ପଦର ସଙ୍ଗତିକୁ ଆମେ ବାକ୍ୟାଂଶ କହିବା। ଯେମିତିକି ହରିହରଙ୍କ କଥା ଶୁଣି ମାୟା, ହରିହରଙ୍କ କଥା ଶୁଣି ମାୟା କ'ଣ ହେଲା? ଗୋଟେ କ'ଣ? ଏଇଟା ଗୋଟେ କ'ଣ? ବାକ୍ୟର ଗୋଟେ ଅଂଶଟା, କିଛି ନିର୍ଦ୍ଦିଷ୍ଟ ପଦମାନଙ୍କୁ ନେଇକି ହେଉଛି ଆଣ୍ଡ ତାର ଅର୍ଥ ବୁଝୁଛି, କିନ୍ତୁ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ ଏହା। ଏହା ଏକ ବାକ୍ୟର ଅଂଶ। ବୁଝିପାରିଲ? ନେକ୍ସଟ ଦେଖିବା, ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟାକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ଯେମିତିକି ଛବି ହସ୍ତଲିପି ଅନୁଯାୟୀ ଆମେ କ'ଣ କରିବା ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଟିକୁ ଆମେ ଗୋଟେ ଖଣ୍ଡବାକ୍ୟର ଅଂଶ ଦେଇପାରିବା। ଦେନ୍ ନେକ୍ସଟ ଦେଖିବା, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଦେଖ, ବାକ୍ୟ କାହାକୁ କହିବା ଆଣ୍ଡ ଖଣ୍ଡବାକ୍ୟ କାହାକୁ କହିବା। ବାକ୍ୟ ହେଉଛି କ'ଣ ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ। ଆଉ ଖଣ୍ଡବାକ୍ୟ କହିଲେ କ'ଣ ନା ବାକ୍ୟର ଗୋଟେ ଅଂଶ ଯେଉଁଠିକି ଗୋଟେ ସମାପିକା କ୍ରିୟା ଥିବ ଏଣ୍ଡ ଇଏ ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରିପାରୁନଥିବ ଏଣ୍ଡ ଏ ବାକ୍ୟଟା ଗୋଟେ ଅନ୍ୟ ବାକ୍ୟ ଉପରେ ନିର୍ଭର ହେଇକି ରହୁଥିବ, ତାକୁ ଆମେ ଖଣ୍ଡବାକ୍ୟ କହିବା। ଦେନ୍ ନେକ୍ସଟ ଦେଖିବା, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ଦେଇକି ଦେଖାଅ। ଆକାଂକ୍ଷା ମାନେ କ'ଣ? ମନର ଭାବକୁ ପ୍ରକାଶ କରିବା ପାଇଁ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଥିବ। ତ ଦେଖ, ଆକାଂକ୍ଷା ବିନା ବାକ୍ୟ ଅସମ୍ପୂର୍ଣ୍ଣ ମନେ ହୁଏ। ଆକାଂକ୍ଷା ଯଦି ନଥିବ ନା, ବାକ୍ୟଟି ଆମର ଅସମ୍ପୂର୍ଣ୍ଣ ମନେ ହେବ। କେମିତି ନା, ଯଦି ଆମେ କହିବା ମଦନ ବଜାରକୁ ଯାଇ କ'ଣ କଲା ସେ, ଆମେ କିଛି ବୁଝିପାରୁଛୁ କି ସେ ମାନେ କ'ଣ ବଜାରରୁ କିଛି ପରିବା ଆଣିଲା କି ପରିବା ବିକ୍ରି କରିବା ପାଇଁ ଯାଇଥିଲା କି ବୁକ୍ କିଣିବା ପାଇଁ ଯାଇଥିଲା, ଆମେ କିଛି ବୁଝିପାରୁଛେ କି ନାହିଁ? ତେବେ ଏହା କିଛି ଅର୍ଥ ବୁଝାଉ ନାହିଁ। ଯେତେବେଳେ ଆମେ କହିବା ମଦନ ବଜାରକୁ ଯାଇ ପରିବା ଆଣିଲା, ମାନେ ସେ କ'ଣ ପରିବା କିଣିବା ପାଇଁ ଯାଉଥିଲା, ସେତେବେଳେ ଏଇଟା କ'ଣ ଆକାଂକ୍ଷା ସମ୍ପୂର୍ଣ୍ଣ ହେଉଛି, ଆମେ ତାକୁ ଠିକ୍ ଭାବରେ ବୁଝିପାରୁଛେ। ତ ଏହା ଏକ ପୂର୍ଣ୍ଣ ବାକ୍ୟ ଥିଲା। ତ ଏଇଟା ଥିଲା ତୁମର ଓଭରଅଲ୍ ବାକ୍ୟ ବିଚାରର ଚାପ୍ଟର। ଦେନ୍ ଆମେ ତାର ନେକ୍ସଟ ଟାଇପ୍ ଗୁଡ଼ା ସବୁ ଦେଖିବା, କାହାକୁ କେମିତି ଭାଗ କରାଯାଇଛି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଲାଇକ୍ କରିଦିଅ। ଓକେ, ଚିଲ୍ ଦେନ୍।